ଓଡ଼ିଶାର ପୂଜା ଆଉ ଅନ୍ୟ ରାଜ୍ୟର ପୂଜା ଭିତରେ ବଡ଼ ଧରଣର ଫରକ ରହିଛି। କୋଲକାତା, ମୁମ୍ବାଇ ଆଉ ଦିଲ୍ଲୀ ଭଳି ମେଟ୍ରୋ ସିଟିରେ ଲୋକେ ପୂଜାର ମଜା ଉଠାଉଛନ୍ତି। ଦେଖନ୍ତୁ ଓଡ଼ିଶାରେ କେମିତି ଦୃଶ୍ୟ ରହିଛି ଏବଂ ବାହାରେ କେମିତି ଚାଲିଛି ପୂଜା।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦେଶର ତିନିଟି ପ୍ରମୁଖ ସହରରେ ପାଳନ ହେଉଥିବା ଦୁର୍ଗାଷ୍ଟମୀର ଦୃଶ୍ୟ। କୋଲକାତାରେ କରୋନା କଟକଣା ଭିତରେ ଦଶହରା ପାଳନ ହେଉଥିଲେ ମଧ୍ୟ ଉତ୍ସାହ କମିନାହିଁ। ମୁମ୍ବାଇ ସହରରେ ମଧ୍ୟ ପୂଜା ମଣ୍ଡପ ନିକଟରେ ଲାଗି ରହିଥିବା ଏହି ଭିଡ଼ରୁ କରୋନା କଟକଣା କଡ଼ାକଡ଼ି ଥିବା ପରି ମନେ ହେଉନାହିଁ। ସମାନ ଢଙ୍ଗରେ ଦିଲ୍ଲୀର ଏକ ଦେବୀ ମନ୍ଦିରରେ ମାଙ୍କ ଆବାହନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। ତେବେ ପର୍ବ ପାଳନ ଭିତରେ ଯେମିତି କରୋନା ସଂକ୍ରମଣ ନ ବଢ଼େ ଏବଂ କରୋନାର ତୃତୀୟ ଲହରକୁ ଆମନ୍ତ୍ରଣ ନ କରେ, ସେଥିପ୍ରତି ଯଥେଷ୍ଟ ଦୃଷ୍ଟି ଦେବାକୁ ସତର୍କ କରାଇ ଗାଇଡଲାଇନ୍ ଜାରି କରିଥିଲେ କେନ୍ଦ୍ର ସରକାର, ଯାହାକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ସରକାର। ମହାଷ୍ଟମୀରେ ଚାଲିଛି ମହାମାୟାଙ୍କ ପୂଜାର୍ଚ୍ଚନା, ହେଲେ କେଉଁଠି ନାହିଁ ଭକ୍ତଙ୍କ ଗହଳି। ସରକାର ଜାରି କରିଥିବା କରୋନା ଗାଇଡଲାଇନ୍ ଅନୁସାରେ ଆବଦ୍ଧ କରି ପୂଜା ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। ପୂଜକଙ୍କୁ ମିଶାଇ 7 ଜଣରେ ଚାଲିଛି ପୂଜା ଉତ୍ସବ। କଟକଣାଯୁକ୍ତ ପୂଜା କେବଳ ଭକ୍ତଙ୍କୁ ଦେବୀଙ୍କଠାରୁ ଦୂରେଇ ଦେଇନାହିଁ, ବରଂ ଏହି ପୂଜାପର୍ବାଣୀ ଉପରେ ନିର୍ଭର କରି ଚଳୁଥିବା ଏକାଧିକ ଲୋକଙ୍କ ଜୀବିକାକୁ ନଷ୍ଟ କରିଦେଇଛି। 2 ବର୍ଷ ଧରି ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଥିବା ବ୍ୟବସାୟୀମାନେ ଆଶା କରିଥିଲେ ଯେ ଏଥର କରୋନା କମିଥିବାରୁ ଦଶହରାରେ ଭଲ 2 ପଇସା ରୋଜଗାର କରିବାର ସୁଯୋଗ ପାଇବେ, କିନ୍ତୁ ସରକାରୀ କଟକଣା ସେମାନଙ୍କ ଆଶାରେ ଭଟ୍ଟା ପକାଇ ଦେଇଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେହେତୁ ବେଶୀ ସଂକ୍ରମଣ ଅଛି, ଇଏ ଡିଷ୍ଟ୍ରିକ୍ଟରେ ମେ ବି କ'ଣ ରେଷ୍ଟ୍ରିକ୍ସନ୍ ହେଇପାରେ, କିନ୍ତୁ ଅଦର ଡିଷ୍ଟ୍ରିକ୍ଟରେ ଯେଉଁଠି ପୂଜାର ଏସବୁ ନାହିଁ, ତେଣୁ ସେଠି କିଛି କରିବାର କିଛି ଏତେ ଭଳିଆ ରେଷ୍ଟ୍ରିକ୍ସନ୍ କରିବାର କିଛି ମିନିଂ ମୋତେ କିଛି ଦେଖାଯାଉନି। ତେଣୁ ସେଥିରେ ହେଲେ ଆଟଲିଷ୍ଟ ଲୋକମାନେ କିଛି ଇନକମ୍ କରିପାରିଥାନ୍ତେ, ଷ୍ଟ୍ରିଟ୍ ଭେଣ୍ଡର ମାନେ ପଇସା ଇନକମ୍ କିଛି କରିପାରିଥାନ୍ତେ।
ଅନ୍ୟ ରାଜ୍ୟରେ ବେଶ୍ ଧୁମଧାମରେ ଦୁର୍ଗାପୂଜା ପାଳନ ହେଉଥିବା ବେଳେ ଓଡ଼ିଶା ସରକାରଙ୍କ କଡ଼ା କଟକଣାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ରୋକିବାକୁ ଏଭଳି କଟକଣା ଜରୁରୀ, ହେଲେ ଏହାକୁ ରାଜନୀତିର ଚଷମାରେ ଦେଖିଛନ୍ତି ବିରୋଧୀ।
ପୂଜା ବି ଦରକାର, ଜୀବନ ବି ଦରକାର, ସତର୍କ ବି ଦରକାର, ସଚେତନତା ବି ଦରକାର। ଏ କଥା ଅନ୍ତତଃ ପକ୍ଷେ ଏବେ କରୋନାର ଆର୍ ଭ୍ୟାଲୁ ଭୁବନେଶ୍ୱର ଏବଂ ଅଲଗା ମେଟ୍ରୋ ସିଟିରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଆମେ ବୁଝିପାରିବା ଉଚିତ।
ଆମ ସରକାର କାହିଁକି ଏମିତି ଦୁର୍ବଳ ହୋଇଯାଉଛି ମୁଁ କିଛି ଜାଣିପାରୁନି। କାହାର କ'ଣ ଗୁଡ଼ା କରି ପକାଉଛ ତମେ ଏତେ ଦୁର୍ବଳ? ସେମିତି କିଛି ସବଳ କାମ କରିଥାନ୍ତ, ସବଳ ହେଇକି ଥାନ୍ତ। ଏ ପୁରା ଦୁର୍ବଳ। ଯେଉଁଆଡ଼େ ଦେଖିବ ଯେଉଁ ଧୁମଧାମ, ବମ୍ବେରେ ଗଣେଶ ପୂଜା ଧୁମଧାମରେ ହେଲା, ଆମର ଜଟଣୀରେ ଗଣେଶ ପୂଜା ବନ୍ଦ, 4 ଫୁଟିଆ ମୂର୍ତ୍ତି, ପୂଜା ନାହିଁ, ମୀନା ବଜାର ନାହିଁ, ମେଲୋଡ଼ି ନାହିଁ, ନାଚ ନାହିଁ, ଗୀତ ନାହିଁ, କିଛି ନାହିଁ। ଏଇନା ସାରା ଓଡ଼ିଶାରେ ସବୁ ବନ୍ଦ।
କିଛିଦିନ ହେଲା ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଉଥିବା ଦେଖାଯାଉଛି। ଏପରିକି ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରେଡ୍ ଜୋନ୍କୁ ଚାଲି ଆସିଛି। ତେଣୁ ପାର୍ବଣ ପରେ ସଂକ୍ରମଣର ସ୍ଥିତି କ'ଣ ରହିବ ଏବଂ ତାକୁ ଦେଖି କଟକଣା କୋହଳ ହେବ କି ଆହୁରି କଡ଼ାକଡ଼ି ହେବ, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।